ମୋର 96.16% ଥିଲା। ମୁଁ FM କଲେଜକୁ ପ୍ରିଫର୍ କରିଛି। ଏଇଟା ଗୋଟେ ଭଲ କଲେଜ, ନାମଦାମୀ କଲେଜ। ଏଥିସହିତ ଆଜି କିଛି ସାମ୍ସରେ କିଛି ପ୍ରୋବ୍ଲେମ୍ ହେଉଛି ଇଣ୍ଟିମେସନ୍ ଲେଟର୍ ବାହାର କରିବା ପାଇଁ, ଏଥିପାଇଁ ଛୁଆମାନଙ୍କର ଭିଡ଼ ନାହିଁ।
ତମେ ବି ଟିକେ ବୋଧହୁଏ ପ୍ରୋବ୍ଲେମ୍ ଫେସ୍ କରିଥିବ ବୋଧେ?
ହଁ, ମୁଁ ବି ପ୍ରୋବ୍ଲେମ୍ ଫେସ୍ କରିଥିଲି, କିନ୍ତୁ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ମୋର ବାହାରି ଆସିଲା ଲେଟର୍।
ଲେଟରଟି?
ଆଜ୍ଞା।
ତେଣୁ ଯଦି ହୁଏତ ବାହାରୁଥାନ୍ତା, ଆଜି ହୁଏତ ଆଡମିସନ ବି କରିପାରିନଥାନ୍ତା।
ଆଜ୍ଞା, ଆଜି ବାହାରି ନଥିଲେ ଆସିନଥାନ୍ତେ, ଟାଇମ୍ ମୁଁ ଜାଣିପାରିନଥାନ୍ତି କ'ଣ ହେଇଥାନ୍ତା।
ଆଡମିସନ କଲେଣି?
ମୁଁ ଏଫ୍ଏମ୍ରେ ଆଡ଼ମିସନ୍ ପାଇଁ ଆସିଛି। ମୁଁ ଚାରିଟା ଜାଗାରେ ପକେଇଥିଲି। ଫାଷ୍ଟ FM, ତାପରେ କେକେଏସ୍, ବଲାଙ୍ଗୀର, ବାଙ୍ଗରା କଲେଜରେ ପକାଇବା ପାଇଁ ଯାଇଥିଲି।
ଏଫଏମ୍ରେ କାହିଁକି ଏତେ ଇଣ୍ଟରେଷ୍ଟେଡ୍?
ମୁଁ ପ୍ରଥମରୁ ଏଫ୍ଏମ୍ରେ ପଢ଼ିବା ପାଇଁ ଚାହୁଁଥିଲି, ଆଉ ହେଉଛି ବାପା ମା' ବି ଇଣ୍ଟରେଷ୍ଟେଡ଼ କହିଲେ ଯେ ଏଠି ପଢ଼ିବା ପାଇଁ, ଆଉ ଏଇଟା ଅଟୋନମସ୍ କଲେଜ ବୋଲି ଶୁଣିଥିଲି, ସେଥିପାଇଁ ଇଚ୍ଛା ହେଲା ପଢ଼ିବା ପାଇଁ। ଏଠି ଭଲ ପଢ଼ାଯାଏ ଆଉ ମାର୍କ ଭଲ କରିବା ପାଇଁ ଚାହୁଁଛି, ସେଥିପାଇଁ ପଢ଼ିବା ପାଇଁ ଆସିଛି। ଫାଷ୍ଟ ହେଇଗଲା।
କେତେ ଏଠି କଟ୍ ଅଫ୍ ଯାଇଥିଲା?
90 ପରସେଣ୍ଟେଜ ଥିଲା।
ଆପଣଙ୍କର କେତେ?
ମୋ 93.33।
ପ୍ରୋବ୍ଲେମ୍ ମାନେ ସାର୍, କାଲି ତ ହେଉଛି ଜଷ୍ଟ ସାଙ୍ଗେ ସାଙ୍ଗେ ବାହାରିଲା, କହିଲେ ଯେ ହେଉଛି ଆଜିଠୁ ହେଉଛି ଆଡମିସନ୍ ଅଛି। ତ ଗୋଟେ ଦିନ କି 2 ଦିନ ଟିକେ ଯଦି ଗ୍ୟାପ୍ ଦିଆ ହେଇଥାନ୍ତା, ତାହେଲେ ଆମେ ଧର ଡକୁମେଣ୍ଟ ରେଡ଼ି ଏକା କରିକି ଆସିକି ଆଡମିସନ୍ କରିଥାନ୍ତୁ। ଯଦି ବି ଗ୍ୟାପ୍ ନଦେଲେ ଯେ 6 ତାରିଖ ସିଲେକ୍ସନ୍ ବାହାରିଲା, 7 ତାରିଖ ଆଡମିସନ୍, ଯଦି ଆମେ ଯେ ଇଣ୍ଟିମେସନ୍ ଲେଟରଟା ଯେଉଁଟା ଆମେ ଅନଲାଇନ୍ରୁ ହେଉଛି ବାହାର କରୁଛୁ, ଯଦି ସେଇଟା ପ୍ରତ୍ୟେକ ବର୍ଷ ଯେମିତି ସାଙ୍ଗେ ସାଙ୍ଗେ ବାହାରିଯାଏ, ଏ ବର୍ଷ ବି ଯଦି ସେଇଭଳିଆ ବାହାରି ଯାଇଥାନ୍ତା, ତାହେଲେ ଆମ ପିଲାମାନଙ୍କର କିଛି ଅସୁବିଧା ହେଇନଥାନ୍ତା।
ପ୍ରୋବ୍ଲେମଟା କ'ଣ ହେଲା?
ପ୍ରୋବ୍ଲେମ୍ ମାନେ ସାଇଟ୍ ଟୋଟାଲ କାଲି ଖୋଲିଲା ନାହିଁ। ଖାଲି ମୁଁ ନୁହେଁ, ପାଖାପାଖି ବହୁତ ପିଲା ହେଉଛି ଏମିତିକା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆମେ କାଲି ରାତି ପାଖାପାଖି 2ଟା 2:30 ପର୍ଯ୍ୟନ୍ତ ହେଉଛି ଚାହିଁଲୁ। 2:30 ବେଳେ ହେଉଛି ନେଟ୍ ଟିକେ ହେଉଛି ସ୍ପିଡ଼ି ହେଲା, ସାଇଟ୍ ଖୋଲିଲା, ତାଙ୍କ ଇଣ୍ଟିମେସନ୍ ଲେଟର ବାହାର କରିକି ଆଣିଲୁ। ତ ଏଇଟା ଯେ ସରକାର ଯେ ପଦକ୍ଷେପ ନେଉଛନ୍ତି ଭଲ ପଦକ୍ଷେପ, କିନ୍ତୁ ଟିକେ ଟାଇମ୍ ଦେବା କଥା। ହଠାତ୍ କିନା ମଝିରେ ଟିକେ ଗ୍ୟାପ୍ ଦେବା କଥା। ହଠାତ୍ କିନା 6 ତାରିଖ ଦିନ ହେଉଛି ବାହାରୁଛି, ସିଲେକ୍ସନ୍ ବାହାରୁଛି, 7 ତାରିଖ ଦିନ ଆଡମିସନ୍। ତ ବହୁତ ପିଲା ଅଛନ୍ତି ଦୂର ଦୂରାନ୍ତର ପିଲା, ଯେଉଁମାନେ କି ସେମାନେ ଆସିକି ପହଞ୍ଚି ପାରୁନାହାନ୍ତି, ପ୍ରୋବ୍ଲେମ୍ ହେଉଛି। ପୁଣି ସେକେଣ୍ଡ ସିଲେକ୍ସନ୍ ରଖିଛନ୍ତି 19 ତାରିଖ ଦିନ, 20 ତାରିଖ ହେଉଛି ଆଡମିସନ୍। ତ ସେଇଟା ସବୁ ମାନେ ଠିକ୍ ନୁହଁ। ତ ସେଇଟା ମୋର ଅନୁରୋଧ ଯେ ଓଡ଼ିଶା ସରକାରଙ୍କୁ ଯେ ଏଇଟା ଟିକେ ହେଉଛି ମାନେ କ'ଣ ଗ୍ୟାପ୍ ରହିବା ହେଉଛି ଦରକାର, ଯେଉଁଟାକି ପିଲା ବହୁତ ଉପକୃତ ହେବେ, ବହୁତ ଇଏ ହେବେ।
ଆଜ୍ଞା ଦେଖନ୍ତୁ, ପିଲାମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଷ୍ଟ୍ରିମ୍ ୱାଇଜ୍ ବିଭିନ୍ନ ସେକ୍ସନ୍ କରାହେଇଛି। ଆଉ ଯେତେବେଳେ ଗେଟ୍ରେ ଏଣ୍ଟ୍ରି କରିବେ ସେଥିପାଇଁ ମଧ୍ୟ ଆମର ଚେକିଂ ପଏଣ୍ଟ ଅଛି। ଚେକିଂ ଅଫିସର ତାଙ୍କୁ ଚେକ୍ କରିକିନା ଗୋଟେ ନମ୍ବର କୋଡ଼୍ ଦେଉଛନ୍ତି। ସେ ନମ୍ବର କୋଡ଼୍ ନେଇ ସ୍ପେସିଫିକ୍ ସେକ୍ସନକୁ ଯାଉଛନ୍ତି। ଏବଂ ପଇସା ଦେଲାବେଳେ ପିଲାମାନେ ଲମ୍ବା ଲାଇନ୍ ଧାଡ଼ି ବେଶୀ ସମୟ ନ ରହିବା ପାଇଁ ସେଥିପାଇଁ ମଧ୍ୟ ଆମେ ଆକାଉଣ୍ଟସ୍ ପଏଣ୍ଟ କରିଛୁ ପ୍ରତ୍ୟେକ ସେକ୍ସନରେ। ସେଇଠି ପିଲାମାନେ ଅତି ଇଜିଲି ମଧ୍ୟ କ୍ୟାସ୍ ଡିପୋଜିଟ୍ କରିପାରୁଛନ୍ତି। ଏବଂ ଏ ଗରମ ଏବଂ ଯେଉଁ ଦେଖିକିନା ଗୁଳୁଗୁଳିକି ଦେଖି ପିଲାମାନଙ୍କ ପାଇଁ ମଧ୍ୟ ପାଣି ଜଳପାନୀୟ ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାରର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ସ୍କ୍ୱାଡ୍ ବ୍ୟବସ୍ଥା ହେଇଛି। ସୁରୁଖୁରୁରେ ସବୁ କାମ ଆଜ୍ଞା ଚାଲିଛି। ପିଲାମାନେ ଆଜି ମଧ୍ୟ ବିଳମ୍ବରେ ଅନେକ ଆସିଲେ। ସେମାନଙ୍କୁ ପଚାରିବାରୁ ସେମାନେ ଯାହା କହୁଛନ୍ତି କି ସାର୍, ସର୍ଭର ପ୍ରୋବ୍ଲେମ୍ ଥିଲା, ଇଣ୍ଟିମେସନ୍ ଡାଉନଲୋଡ଼ କରିବାରେ ଲେଟ୍ ହେଲା। ଏଇଟା ତ ସେମାନଙ୍କର ପ୍ରୋବ୍ଲେମ୍, ଆଉ ଆମକୁ ତ ଆଡ଼ମିସନ୍ କାମ ଦିଆହେଇଛି, ଆମେ କରିବୁ। ଆଉ ପିଲା ଯେମିତି ହଇରାଣ ନ ହେବେ ସେଥିପାଇଁ ମଧ୍ୟ ଆମେ ତତ୍କ୍ଷଣାତ୍ ପିଲାମାନଙ୍କୁ ସଙ୍ଗେ ସଙ୍ଗେ ଆଡ଼ମିସନ୍ କରିଦେଉଛୁ, ପିଲାମାନେ ଯାଉଛନ୍ତି।